ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ବ କର୍କଟ ଦିବସ 2025। 4/2/2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ବିଶ୍ବ କର୍କଟ ଦିବସ ଉପଲକ୍ଷେ କର୍କଟ ରୋଗର ସଚେତନତା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୋଟିଏ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁ ପ୍ରସାଦ ଜେନା ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକତା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଶିଶୁ ପ୍ରମୋଦ ଉଦ୍ୟାନ ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲା। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ସଚେତନତାମୂଳକ ସଭା କାର୍ଯ୍ୟ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭାରେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଦିଲୀପ କୁମାର ଦୁବେ, ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ପରିସଂଖ୍ୟନ ନିରୀକ୍ଷକ ମୀନକେତନ ମାଝୀ, ଅଣସଂକ୍ରାମକ ରୋଗ ପରିଚାଳକ ଶରତ ନାୟକ, ଅଣସଂକ୍ରାମକ ରୋଗ ସହାୟକ ଶରତ ବେଜୋ ଏବଂ ସୁଶୀଲା ଦେବୀ ନର୍ସିଂ କଲେଜ, ଗୋପୀନାଥ ନର୍ସିଂ କଲେଜ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କର୍କଟ ରୋଗର କାରଣ, ନିରାକରଣ, ସଚେତନତା, ଶୀଘ୍ର ଚିହ୍ନଟୀକରଣ ଓ ଚିକିତ୍ସା ଆଦି ବିଷୟ ଉପରେ ଆଲୋକପାତ କରାଯାଇଥିଲା। କର୍କଟ ରୋଗ ଉପରେ ସଚେତନତା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜନ କରାଯାଇଥିବା ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କର୍କଟ ରୋଗ ବିଷୟରେ ସଚେତନତା ପାଇଁ ଗୋଟିଏ ପୋଷ୍ଟରର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
हाँ, सबसे पहले तो कॉलेज में हॉस्पिटल मैनेजमेंट को बहुत बहुत thank you and government को भी कि उन्होंने ये अवेयरनेस प्रोग्राम कंटिन्यू करवाया था और उन्होंने स्टूडेंट्स को ये वर्ल्ड कैंसर डे पे अवेयरनेस पे ऐसे कंपटीशन रखा था। उसके लिए सबका बहुत बहुत धन्यवाद। और क्योंकि हमारे कॉलेज के बच्चे ने फर्स्ट प्राइज़ विन करा है, तो इसके लिए हमें बहुत ही अच्छा लग रहा है। हम चाहते हैं कि मैं हॉस्पिटल मैनेजमेंट, उड़ीसा गवर्नमेंट की तरफ से ये सारी कुछ होती रहे और हमारे बच्चे यूं ही पार्टिसिपेट करते रहें। Thank you so much.
Sir, आपका कॉलेज का नाम बताइए।
हमारा कॉलेज है सुशीला देवी कॉलेज ऑफ नर्सिंग, नूआपड़ा।
और आपका नाम बताइए।
मैं सुमन चंद्राकर।
Okay, thank you.
ସଚେତନତା ହିଁ ବିଭିନ୍ନ ରୋଗରୁ ଆମେ ଲୋକଙ୍କୁ ମୁକ୍ତ କରିପାରିବା। ତ ସଚେତନତା ଉଦ୍ଦେଶ୍ୟ ନେଇକରି ଆମର ବିଶ୍ୱ କର୍କଟ ଦିବସ ପାଳନ କରାହେଉଛି। ଦୀର୍ଘ 25 ବର୍ଷ ହେଲା ଆମେ ପାଳନ କରୁଛୁ। 25ତମ କର୍କଟ ଦିବସ ଏଇ ବର୍ଷଟା। ତ ଲୋକମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ନ କରିବା, ଲୋକ ଜାଣିପାରିବେନି ଆଉ କର୍କଟ ରୋଗରୁ ନିଜକୁ ନିବୃତ୍ତ କରିବା ପାଇଁ ସଚେତନତାର ଆବଶ୍ୟକତା ଅଛି। ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ସମସ୍ତଙ୍କୁ ସଚେତନ କରିବା ଆଉ ଲୋକମାନେ ସଚେତନ ହେଲା ପରେ କର୍କଟ ରୋଗରୁ ନିଶ୍ଚୟ ନିବୃତ୍ତ ରହିପାରିବେ।
ହଉ, thank you ଆଜ୍ଞା।
ପ୍ରତିବର୍ଷ 4 ଫେବୃଆରୀରେ ବିଶ୍ୱ କର୍କଟ ଦିବସ ପାଳନ ହୁଏ। ଏହି କର୍କଟ ମାନେ ବିଶ୍ୱ କର୍କଟ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ ବିଷୟରେ ସଚେତନତା ଆମେ ହେବା। ତେଣୁ ସମସ୍ତ ଜନସାଧାରଣ ଯଦି ନିହାତି ଭାବରେ ଶାରୀରିକ ପରିଶ୍ରମ କରିବେ, ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ କରିବେ ଏବଂ ମାଦକ ଦ୍ରବ୍ୟ ଏବଂ ତମାଖୁରୁ ଦୂରେଇ ରହିବେ, ନିହାତି ଭାବରେ ବିଶ୍ୱ କର୍କଟ ଦିବସ ଉପଲକ୍ଷେ ଆମେ ଏଇ ସଚେତନତା ଯଦି ସମସ୍ତଙ୍କୁ ଦେବା, ସମସ୍ତେ ସଚେତନ ହୋଇପାରିବେ। ନିହାତି ଭାବରେ କର୍କଟ ରୋଗ ଭଳି ଗୋଟେ ଦୁରାବ୍ୟାଧି ରୋଗକୁ ଆମେ ଜିଣିପାରିବା।
Thank you sir, thank you sir.
ଆଜି ହେଉଛି ବିଶ୍ୱ କର୍କଟ ରୋଗ ଦିବସ। ଏହାର ଭୟାବହତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ କେମିତି ପ୍ରତିହତ କରିବା ପାଇଁ ଆମେ ଲୋକଙ୍କ ପାଖରେ ଆମେ ଆୱାରନେସ୍ ପହଞ୍ଚାଇବା, ତାର ଉଦ୍ଦେଶ୍ୟରେ ଆମେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ କର୍କଟ ରୋଗ ଦିବସ ପାଳନ କରୁଛୁ। ଏହି ରୋଗର ଉଦ୍ଦେଶ୍ୟ ହେଉଛି ଅସାଧାରଣ ଭାବରେ ଜୀବକୋଷ ବୃଦ୍ଧି ହୋଇଥିବା ଯେ ଶରୀର ଯେକୌଣସି ଅଙ୍ଗରେ। ତେଣୁ ତାକୁ ଲୋକମାନଙ୍କୁ କେମିତି ପ୍ରତିହତ କରାଯିବ, ସେ ବିଷୟରେ ଆମେ ସ୍ଲୋଗାନ, ଜାନକାରୀ ଏବଂ ସଭା ସମିତି କରି ଲୋକଙ୍କ ପାଖରେ ଏହି ରୋଗ କେମିତି ଥିଲେ ମଧ୍ୟ ପ୍ରତିହତ ହେବା ପାଇଁ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ଆମେ ଏ ଆୱାରନେସ୍ ପ୍ରୋଗ୍ରାମରେ ସାମିଲ କରିଛୁ। ସେମାନେ ମଧ୍ୟ ସମାଜରେ ଯାଇ ଆଗାମୀ ଦିନରେ ଆମର କ୍ୟାନ୍ସରର କାରଣ, ନିରାକରଣ ବିଷୟରେ ଲୋକମାନଙ୍କୁ ସଚେତନ କରିବେ ଏବଂ ସମାଜକୁ ଆମର କ୍ୟାନ୍ସର ବା କର୍କଟ ରୋଗ ମୁକ୍ତ କରିବାରେ ସହାୟକ ହେବେ।
ହଉ, thank you sir, thank
ମୋର ନାଁ ହେଉଛି କିଶୋର ଚନ୍ଦ୍ର ପଟେଲ, ADPSCO, ନୂଆପଡ଼ା।
ହଉ।
ଆଜି ଆମେ ବିଶ୍ୱ କର୍କଟ ଦିବସ ପାଳନ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଯଥାସମ୍ଭବ ରୋଗର ନିରୂପଣ କରି ଏବଂ ସମସ୍ତ ଚିକିତ୍ସା ଯାହା ଉପଲବ୍ଧ ଅଛି ତାକୁ ଯୋଗାଇ ଦେବା ଏବଂ ରୋଗକୁ, କର୍କଟ ରୋଗ ବିଷୟକୁ ଆମେ ଜାଣିବା ପରେ ଭୟଭୀତ ହେବା ନାହିଁ, କାହିଁକିନା ଆଜିର ଦିନରେ ବୈଜ୍ଞାନିକ ପଦ୍ଧତିରେ ଆମେ ରୋଗ ନିର୍ଣ୍ଣୟ କରୁଛୁ ଏବଂ ତା ନିରାକରଣ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ଉପଲବ୍ଧ ଥିବାରୁ ଆମେ ସମ୍ପୂର୍ଣ୍ଣ ଭାବେ ଅନେକ ଅଂଶରେ କର୍କଟ ରୋଗର ନିରାକରଣ କରିପାରୁଛୁ।
ହଉ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।